ଆଜି ମୁଁ ବନେଇବି ଭେଜ୍ ମଞ୍ଚୁରିଆନ୍। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ପାଇଁ ବହୁତ ସହଜ। ଯେହେତୁ ଏଇଟା ଭେଜ୍ ମଞ୍ଚୁରିଆନ୍ ବନାଉଛି, ଆମେ ଏଇଟା ପୂଜା ପର୍ବରେ ଖାଇପାରିବା। ଆଉ ଏଇଟା ସମସ୍ତେ ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମର ସନ୍ଧ୍ୟାର ନାସ୍ତା ମଞ୍ଚୁରିଆନ୍ ଯଦି କରିବେ, ପିଲାମାନେ ଆଗ୍ରହର ସହିତ ଖାଇନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଭେଜ୍ ମଞ୍ଚୁରିଆନ୍। ତ ଚାଲନ୍ତୁ ତାହେଲେ ବନେଇବା, କେମିତି କ'ଣ ବନଉଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ପତ୍ରକୋବି ଆଉ ନେଇଛି ଗାଜର। ତାକୁ ଭଲ ଭାବରେ କାଟିକି ମୁଁ ରଖିଦେଇଛି ଛୋଟ ଛୋଟ କରିକି। ଆକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ପକାଇକି ଭଲ ଭାବରେ ଆକୁ ଗୋଳେଇ ନେବି। ଏଇଟା ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ତ ଏଥିରେ ମୁଁ କିଛି ମଇଦା ଆଉ ଅଳ୍ପ କର୍ଣ୍ଣଫ୍ଲାୱାର ପକାଇକି ଭଲ ଭାବରେ ଆକୁ ଗୋଳେଇ ନେବି। ଆମର ମଞ୍ଚୁରିଆନଟା ରେଡ଼ି କରିବା ପାଇଁ ବେଶୀ ପାଣି କରିବେନି କି ବେଶୀ ଟାଇଟ୍ ବି ଗୁନ୍ଦିବେନି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଗୁନ୍ଦୁଛି। ମୁଁ ଏଥିରେ ଟିକେ ରେଡ଼୍ କଲର୍ର ଫୁଡ଼୍ କଲର୍ ନେଇଛି, କାହିଁକି ନା ଆମର ମଞ୍ଚୁରିଆନଟା ଟିକେ କଲରଫୁଲ୍ ହେବା ପାଇଁ। ବର୍ତ୍ତମାନ ମୁଁ ଦେଖନ୍ତୁ ତେଲ କଡ଼େଇରେ ମଞ୍ଚୁରିଆନକୁ ପକାଇ ସାରିଲିଣି। ଗୋଲ ଗୋଲ କରିକି ପକାଇବା ଆଉ ଧିମି ଆଞ୍ଚରେ ତାକୁ ଛାଣିବା। ଦେଖିପାରୁଥିବେ ଆମର ମଞ୍ଚୁରିଆନଟାର କଲର୍ କେତେ ସୁନ୍ଦର ଭାବରେ ପଳେଇ ଆସିଲାଣି। ବର୍ତ୍ତମାନ ଆମର ମଞ୍ଚୁରିଆନ ହେଇଗଲାଣି, ତ ଆକୁ ଆମେ କାଢ଼ି ନେବା, ଆର ଗ୍ରେଭି ତୟାର କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଆକୁ କାଢ଼ି ନେବି ମୁଁ ମଞ୍ଚୁରିଆନକୁ। ଏବେ ମୁଁ ଗୋଟେ ଅଲଗା କଡ଼େଇ ବସେଇ ନେବି ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇ ଦେଇଛି ଆଉ ସେଥିରେ କିଛି କସ୍ତୁରୀ ମେଥି ପକାଇ ଦେଇଛି। କସ୍ତୁରୀ ମେଥିଟା ଆମର ଟିକେ ଭାଜି ହେଇଗଲାଣି, ତ ତା ଟିକେ ଆମେ ଏବେ ଅଦା ଆଉ ଲଙ୍କା ଛେଚିକି ରଖିଥିଲି, ତ ତାକୁ ଏବେ ପକାଇ ନେଇଛି। ତାକୁ ଭଲ ଭାବରେ ଭାଜିଦେବା। ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ କାଟିକି ରଖିଥିଲି ଟିକେ ପତ୍ରକୋବି ଆଉ ସିମଲା ଲଙ୍କା, ତ ତାକୁ ଏବେ ବି ପକାଇ ନେବା। ଆକୁ ବି ଟିକେ ଭଲ ଭାବରେ ଭାଜି ନେବା। ଆପଣମାନେ ବି ଭେଜ୍ ମଞ୍ଚୁରିଆନ୍ ବନାଉଥିବେ, ତ ଏଇ ମେଥଡ଼ରେ ଥରେ ବନାନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ, ଟେଷ୍ଟ ଲାଗିବ। ଏଇଠି ମୁଁ ଅଳ୍ପ ଟିକେ ଲୁଣ ପକାଇଛି, କାରଣ ଯେହେତୁ ମୁଁ ମଞ୍ଚୁରିଆନରେ ଲୁଣ ପକାଇଥିଲି, ତ ଆପଣମାନେ ଲୁଣ ସ୍ୱାଦ ଅନୁସାରେ ପକାଇବେ, କମ୍ ବେଶୀ ବି କରିପାରିବେ। ମୁଁ ଆଗରୁ ଏଇଠି ଯେଉଁ ଆମର କର୍ଣ୍ଣଫ୍ଲୋର୍ ଗୋଳିକି ଟିକେ ପାଣି ବନେଇଥିଲି, ତ ସେଇଟାକୁ ଏବେ ଦେଇଦେଇଛି। ମଞ୍ଚୁରିଆନଟା ଆମର ସିଝିବା ପାଇଁ ମୁଁ ସେଇ ପାଣିଟାକୁ ଦେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଞ୍ଚୁରିଆନ ଆମର ଛଣା ହେଇକି ହେଇଛି। ଦେଖନ୍ତୁ, ସେ ପାଣିଟା ତ ଏବେ ଫୁଟିଗଲାଣି। ମୁଁ ସେଥିରେ ଏବେ ଟମାଟୋ ସସ୍, ଟିକେ ଚିଲି ସସ୍ ପକାଇନେବା। ଦେଖିପାରୁଥିବେ ଗାଜରଟା କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଲାଣି।
ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ମୁଁ ଏବେ ମଞ୍ଚୁରିଆନକୁ ପକାଇଦେବି ଆଉ ଆକୁ ଭଲ ଭାବରେ ଗୋଳେଇଦେବି। ମୋର ପ୍ରସ୍ତୁତ ହେଇଗଲା ଭେଜ୍ ମଞ୍ଚୁରିଆନ। ଭାବୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।